Hello everyone, welcome to M Education. ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷାର ସବଜେକ୍ଟ ସାହିତ୍ୟ, ମାନେ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଯେଉଁ କ୍ୱେଶ୍ଚନ୍ସ ଆସିବାକୁ ଯାଉଅଛି, ତାହାର 50ଟି ସିଲେକ୍ସନ୍ କ୍ୱେଶ୍ଚନ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ IA 1 ପରୀକ୍ଷା ଖୁବ୍ ଶୀଘ୍ର ଏହି ଜୁଲାଇ ଲାଷ୍ଟ ୱିକ୍ରେ ଆପଣଙ୍କର ହେବାକୁ ଯାଉଛି। ତ ଏହି ପରୀକ୍ଷାରେ ଯଦି ଆପଣମାନେ ଫୁଲ୍ ମାର୍କ ଆଣିବାକୁ ଚାହାନ୍ତି, ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଓଡ଼ିଆ ବିଷୟ ପାଇଁ ଆଗକୁ ଆମେ ଇଂରାଜୀ, ହିନ୍ଦୀ, ସଂସ୍କୃତ, ତା ସହିତ ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତିର ଆମେ କ୍ୱେଶ୍ଚନ୍ସ ଆନ୍ସର୍ ମଧ୍ୟ ଆଣିବା। ତ ପ୍ରଥମେ ଆମେ ଚାଲନ୍ତୁ ସାହିତ୍ୟର ଡିସ୍କସନ୍ କରିବା। ଚାଲ, ପ୍ରଥମେ ଦେଖନ୍ତୁ ସାହିତ୍ୟରେ କେଉଁ କେଉଁ ବିଭାଗରୁ ପ୍ରଶ୍ନ ଆସୁଅଛି। ସାହିତ୍ୟରେ ବନ୍ଦେ ଉତ୍କଳ ଜନନୀ, ଯାହାକୁ କି ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ସେଥିରୁ ପ୍ରଶ୍ନ ଆସୁଛି। ଦ୍ୱିତୀୟ ପଦ୍ୟରେ ଭୀମଙ୍କ ସିଂହନାଦ ରଡ଼ି ଲେଖିଛନ୍ତି ଆମର ମାଟିର ମହାକବି ଆଦିକବି ସାରଳା ଦାସ। ଠିକ୍ ଅଛି। ଗଦ୍ୟ ବିଭାଗରେ ମଧ୍ୟ ଦୁଇଟି ଗଦ୍ୟରୁ ପ୍ରଶ୍ନ ଆସୁଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନୀ ଆଉ ସାହିତ୍ୟ କୃତିରୁ ଆସୁଛି ଏବଂ ଏଇଟା କାନ୍ତ କବିଙ୍କର। ଆଉ ଏଇଟା ହେଉଛି ଜନ୍ମଭୂମି। ଜନ୍ମଭୂମିଟା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଗୋଟେ ଗଦ୍ୟ। ଠିକ୍ ଅଛି। ତ ଏ ମଧ୍ୟରୁ ଆପଣଙ୍କର IA 1 ପରୀକ୍ଷାରେ କ୍ୱେଶ୍ଚନ୍ସ ଆସୁଛି। ତା ସହିତ ଯଦି ଦେଖିବେ, ଗଳ୍ପ ସେକ୍ସନରେ ଆପଣଙ୍କର କାଠ ଗଳ୍ପ ବସନ୍ତ ଶତପଥୀଙ୍କର ଏବଂ ବ୍ୟାକରଣ ବାକ୍ୟ ବିଚାର, ଏଇଟା ହେଉଛି ଆପଣମାନଙ୍କର ବ୍ୟାକରଣ ସେକ୍ସନର ବାକ୍ୟ ବିଚାରରୁ ପ୍ରଶ୍ନ ଆସୁଅଛି। ତ ପିଲାମାନେ, ଏହି ଟପିକ୍ରୁ ଆପଣଙ୍କର ଟୋଟାଲ୍ IA 1 ପରୀକ୍ଷାରେ 50 ମାର୍କର କ୍ୱେଶ୍ଚନ୍ସ ଆସିବ। ଠିକ୍ ଅଛି। ତ 50 ମାର୍କ ଯେଉଁ କ୍ୱେଶ୍ଚନ୍ ଆସିବ, ତାକୁ ନେଇକି ମୁଁ 50ଟି ସିଲେକ୍ସନ୍ କ୍ୱେଶ୍ଚନ୍ସ ବର୍ତ୍ତମାନ ନେଇକି ଆଣିଛି। ସବୁ ଟପିକ୍ରୁ ଚାପ୍ଟର ୱାଇଜ୍ ରହିଅଛି। ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଯେଉଁ ରହିଛି, ତାହା ରିଭିଜନ୍ ହେଇଯିବ। ଚାଲ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭ୍ରିଡେ ପ୍ରତିଦିନ ସନ୍ଧ୍ୟା 7 8ଟାରେ ଆପଣମାନେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଏହି ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ କିଏ କାନ୍ତକବି ଭାବରେ ଓଡ଼ିଶାରେ ସୁପରିଚିତ? କାନ୍ତକବି ବୋଲି ଆମେ କାହାକୁ କୁହନ୍ତି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୁହନ୍ତି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ ପିଲାମାନେ, 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ। ହେଲା। ତ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ କେଉଁ ଗ୍ରାମର ବାସିନ୍ଦା ଥିଲେ ପିଲାମାନେ? ନା ସେ ତାଳପଦା ଗ୍ରାମର ବାସିନ୍ଦା ଥିଲେ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଓକେ, କ୍ୱେଶ୍ଚନ୍ ନମ୍ବର 4, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାତାଙ୍କ ନାମ କ'ଣ? ରାଧାମଣି ଦେବୀ। ଠିକ୍ ଅଛି। ଲକ୍ଷ୍ମୀକାନ୍ତଙ୍କର ଯିଏ ମାତା ଥିଲେ, ସେ ଥିଲେ ରାଧାମଣି ଦେବୀ। କେଉଁଟି ଲକ୍ଷ୍ମୀକାନ୍ତଙ୍କର ରଚିତ ଏକ ଗଳ୍ପ ସଂକଳନ ଅଟେ? ଦେଖନ୍ତୁ, ଚଟକ ଚନ୍ଦ୍ରହାସ ଚମ୍ପୁ, ଏଇଟା ତ ନୁହେଁ। ସରି ମାଧ୍ୟମ, ଏଇଟା ତ ନୁହେଁ। ଜୀବନ ସଙ୍ଗୀତ ବି ନୁହେଁ। ଦେହି ପଦ ପଲ୍ଲବ ମୁଦାରମ, ଏଇଟା ହେଉଛି ଲକ୍ଷ୍ମୀକାନ୍ତଙ୍କର ଗୋଟେ ଗଳ୍ପ ସଂକଳନ। ଓକେ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଦେଖ, ଡଗର ପତ୍ରିକା। ଡଗର ପତ୍ରିକା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। କେତେ ମସିହାରେ ପୁରସ୍କୃତ ହୋଇଛନ୍ତି, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ହେଲା। ବନ୍ଦେ ଉତ୍କଳ ଜନନୀ କବିତାଟି କେଉଁ ମସିହାରେ ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏଇଟା ହେଉଛି 2020 ମସିହାରେ। ହେଲା। କାନ୍ତକବି ଉତ୍କଳ ଜନନୀଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ହାସମୟୀ। ହେଲା। ଚାରୁ ହାସମୟୀ, ଚାରୁ ଭାସମୟୀ କହିଛନ୍ତି ନା, ତ ହାସମୟୀ ରୂପେ ବର୍ଣ୍ଣନା କରିଛନ୍ତି। ଉତ୍କଳୀୟ ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? କେଉଁ ବୃକ୍ଷ ନା ତାଳ ତମାଳ। ତାଳ ତମାଳ ଗଛମାନଙ୍କ ଦ୍ୱାରା ଉତ୍କଳର ସମୁଦ୍ର ତଟଦେଶ ସୁଶୋଭିତ ଅଟେ ପିଲାମାନେ। ଉତ୍କଳର ତଟିନୀ କୂଳକୁ କାନ୍ତକବି ନିର୍ମିତ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଆମର ତଟିନୀ କୂଳକୁ ଶିକର ସମୀରା। ତଟିନୀ କୂଳରେ କ'ଣ ଥାଏ? ଶିକର ସମୀରା ବା ମୃଦୁ ପବନ ବା ଶୀତଳ ପବନ ବହିଥାଏ। ଠିକ୍ ଅଛି। ଏବେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଦିକବି ବୋଲି କାହାକୁ କୁହାଯାଇଥାଏ? ନା ଆଦିକବି ବା ମାଟିର ମହାକବି ବୋଲି କାହାକୁ କୁହାଯାଏ? ସାରଳା ଦାସଙ୍କୁ କୁହାଯାଏ। ହେଲା। ତାଙ୍କର ପିତୃଦତ୍ତ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା ଥିଲା ଏବଂ ସେ ମା ଶାରଳାଙ୍କର ଆରାଧନା କରିକି କବିତ୍ୱ ଲାଭ କରିଥିଲେ। ସେଥିପାଇଁ ତାଙ୍କର ନାମ ସାରଳା ଦାସ ହୋଇଥିଲା ପରବର୍ତ୍ତୀ। ହେଲା। ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କର ସମସାମୟିକ ଥିଲେ? ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କର। କପିଳେନ୍ଦ୍ର ଦେବଙ୍କର ସେ ସମସାମୟିକ ଥିଲେ। ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏଇଟା ସିଦ୍ଧେଶ୍ୱର ପରିଡ଼ା। ଓକେ। ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ମହାଭାରତରେ ନା 18 ଗୋଟି ପର୍ବ ଅଛି। ହେଲା।
ଆଦ୍ୟ ପର୍ବ ଠାରୁ ଆରମ୍ଭ କରିକି ଶେଷ ପର୍ବ ପର୍ଯ୍ୟନ୍ତ ଆପଣଙ୍କର କ'ଣ ନା 18 ଗୋଟି ପର୍ବ ଅଛି ଏବଂ ସେ ମଧ୍ୟରୁ ଗଦା ପର୍ବ ଯେଉଁ ରହିଛି, ସେ ଗଦା ପର୍ବରୁ ହିଁ ଆମର ଏଇ ଭୀମଙ୍କ ସିଂହନାଦ ରଡ଼ି କବିତାଟି ଆସିଅଛି ପିଲାମାନେ। ଠିକ୍ ଅଛି। ମୋତେ ଲେଖିକି ଜଣେଇଲ ଯେ ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା ବୋଲି କାହାକୁ କୁହାଯାଏ? ଏଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମହାମାନୀ ଦୁର୍ଯ୍ୟୋଧନ କାହା ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଦୁର୍ବାସାଙ୍କର ଉପଦେଶରେ। ଠିକ୍ ଅଛି। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? ଏଇଟା କିଏ ଅଭିଶାପ ଦେଇଥିଲେ ପିଲାମାନେ? ବ୍ୟାସ, ପାର୍ବତୀ, ଦୁର୍ବାସା ଆଉ ଶିବ। ଏଇଟା ହେଉଛି ଶିବ ଆମର ଅଭିଶାପ ଦେଇଥିଲେ। 6 ନମ୍ବର ଅପସନ୍ ଡି। 7 ନମ୍ବର, ଭୀମଙ୍କ ସିଂହନାଦର କବିତାରେ ସହଦେବ କାହାକୁ ଜଗନ୍ନାଥ ବୋଲି କହିଛନ୍ତି? ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି କହିଛନ୍ତି। ଏହି କବିତାରେ, ମାନେ ଭୀମଙ୍କ ସିଂହନାଦ କବିତାରେ କାହାକୁ ବିଶ୍ୱନାଥ ବୋଲି କୁହାଯାଏ? ବିଶ୍ୱନାଥ ବୋଲି ଶିବଙ୍କୁ କୁହାଯାଇଛି। ଠିକ୍ ଅଛି। ମାନଗୋବିନ୍ଦ କିଏ? ମାନଗୋବିନ୍ଦ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଦେଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କଟକର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ନା ବାଖରାବାଦ ଠାରେ। ଓକେ, ବାଖରାବାଦ ଠାରେ ଜନ୍ମ ହୋଇଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1888 ମସିହାରେ। କେଉଁ ଦିନ ଜନ୍ମ ହୋଇଥିବାରୁ କାନ୍ତକବିଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା? ମାଣବସା ଗୁରୁବାର ଦିନ। ଓକେ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିତାଙ୍କର ନାମ କ'ଣ ଥିଲା ପିଲାମାନେ? ଚୌଧୁରୀ କୃଷ୍ଣପ୍ରସାଦ ସାମନ୍ତରାୟ ଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ର ପିତା କେଉଁ ଗ୍ରାମର ବାସିନ୍ଦା ଥିଲେ? ଦେଖ, ତାଳପଦାର। ଠିକ୍ ଅଛି। ନେକ୍ସଟ, କାନ୍ତକବିଙ୍କ ମାତାଙ୍କ ନାମ କ'ଣ? କାନ୍ତକବିଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? ଦେଖ, Ravenshaw Collegiate, Nayabadi High School, Badambadi High School, Cuttack Academy. Cuttack Academy ଠାରେ। ଠିକ୍ ଅଛି। ଓକିଲାତି ପାସ୍ କଲା ପରେ ଲକ୍ଷ୍ମୀକାନ୍ତ ପିତା କେଉଁଠାରେ ଓକିଲାତି କଲେ? ଭଦ୍ରକ, କଟକ, ବାଲେଶ୍ୱର, କେନ୍ଦୁଝର। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେଖନ୍ତୁ। ଓକିଲାତି ପାସ୍ କଲା ପରେ ଲକ୍ଷ୍ମୀକାନ୍ତଙ୍କର ପିତା କେଉଁଠାରେ ଓକିଲାତି ଆରମ୍ଭ କଲେ? ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଲେଖିକି ଜଣାନ୍ତୁ। ଉମାଚରଣ ଦାସ କେଉଁ କଲେଜରେ ଅଧ୍ୟୟନ କରୁଥିଲେ? ଫକୀରମୋହନ କଲେଜ, ରେଭେନ୍ସା କଲେଜ, କ୍ରାଏଷ୍ଟ କଲେଜ ଆଉ ଭଦ୍ରକ କଲେଜ। ୟାର ମଧ୍ୟ ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଉମାଚରଣ ଦାସ କେଉଁ କଲେଜରେ ଅଧ୍ୟୟନ କରୁଥିଲେ? ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର କେଉଁ ପୁସ୍ତକଟି ଇଂରାଜୀରେ ଲିଖିତ? ଇଂରାଜୀରେ କେଉଁଟା ଲେଖା ହେଇଛି ନା ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଏଇଟା ଇଂରାଜୀରେ ଲେଖା ହେଇଛି। ହେଲା। ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଅଛି ନା ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଅଛି। ଠିକ୍ ଅଛି। ନିମ୍ନଲିଖିତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ? ଜନ୍ମଭୂମିଟା ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜଠାରେ, ମୟୂରଭଞ୍ଜର ଖିଚିଂ ନାମକ ସ୍ଥାନରେ ସେ ଜନ୍ମ ହୋଇଥିଲେ। ପ୍ରାବନ୍ଧିକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ପଲ୍ଲୀଗ୍ରାମକୁ। ହେଲା, ପଲ୍ଲୀଗ୍ରାମକୁ ସେ ନିର୍ଦ୍ଦିଷ୍ଟ ଭାବରେ ନିଜର ଜନ୍ମଭୂମି କରିଛନ୍ତି। ବିଷମ ବିପାକ ବେଳେ କିଏ ପ୍ରାବନ୍ଧିକଙ୍କର ଶିଶୁ ପ୍ରାଣକୁ ଫଳପୁଷ୍ପ ଶାକତୁଣ୍ଡ ଢାଳି ଦେଇ ପରିପୁଷ୍ଟ କଲା? ଏଇଟା ହେଉଛି ପଲ୍ଲୀଗ୍ରାମ। ଓକେ। ପ୍ରାବନ୍ଧିକ କାହାକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ଜନ୍ମଭୂମିକୁ କହିଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସୂର୍ଯ୍ୟକୁ କାହା ସହିତ ତୁଳନା କରିଛନ୍ତି? ଆୟୁ ସହିତ। ସେ କ'ଣ କହିଛନ୍ତି ନା ଆୟୁ ସୂର୍ଯ୍ୟ ବୋଲି କହିଛନ୍ତି, ଅର୍ଥାତ୍ ସୂର୍ଯ୍ୟକୁ ଆୟୁ ସହିତ ତୁଳନା କରିଛନ୍ତି। ପ୍ରାବନ୍ଧିକ କାହା ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ସମୟର ସ୍ରୋତରେ ସେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଏବେ ଦେଖନ୍ତୁ, କେଉଁ ଗଳ୍ପ ସଂକଳନ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? Anti romantic. ଦେଖନ୍ତୁ, ଆଣ୍ଟି ରୋମାଣ୍ଟିକଟା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। କେଉଁ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ପ୍ରଦର୍ଶିତ? କାଠ ଗଳ୍ପରେ। କାଠ ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ବସନ୍ତ କୁମାର ଶତପଥୀ। ଗାଳ୍ପିକ କେଉଁ କାଠ ଗୋଦାମରୁ କାଠ କିଣିଥିଲେ? ଭାରତ କାଠ ଗୋଦାମରୁ କାଠ କିଣିଥିଲେ, ଗଣ୍ଡି କାଠ। ଗାଳ୍ପିକ କ୍ୱିଣ୍ଟାଲକୁ କେତେ ଟଙ୍କା ଦେଇ କାଠ କିଣିଥିଲେ? 12 ଟଙ୍କା ଦେଇକି କାଠ କିଣିଥିଲେ। ଗାଳ୍ପିକ କେଉଁ କାଠ କିଣିଥିଲେ? ଧ କାଠ କିଣିଥିଲେ। କେଉଁମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କରିଛୁ ବୋଲି ଗାଳ୍ପିକ ଖବରକାଗଜରେ ପଢ଼ୁଥିଲେ ନା ଆଦିବାସୀମାନଙ୍କ ପାଇଁ 30 ବର୍ଷ ଧରି ଆମେ କ'ଣ କରିଛୁ ବୋଲି ସେଇଟା ପଢ଼ୁଥିଲେ। କାଠ କଟାଳିକୁ ଦେଖି କିଏ ଭୋ ଭୋ ଭୁକି ଉଠିଲା? ତାଙ୍କର ଯେଉଁ କୁକୁର, ତାର ନାମ କ'ଣ ଥିଲା? ମୋତି ଥିଲା, ସେ ଭୁକି ଉଠିଲା। କାଠ କଟାଳି କେଉଁ ବୟସରେ ଥିଲା? ନା ସେ ଦରବୁଢ଼ା ଥିଲା ପିଲାମାନେ। ଓକେ। ଗୋଦାମରେ 1 କୁଇଣ୍ଟାଲ କାଠ କାଟିଲେ କେତେ ଟଙ୍କା ମିଳେ ବୋଲି କାଠ କଟାଳି କହିଲା? ନା 5 ଟଙ୍କା ମିଳେ ବୋଲି ସେ କହିଲା। ଓକେ। ଓଡ଼ିଆ ଗ୍ରାମାରକୁ ନେଇକି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିସାରିଛି ବାକ୍ୟ ବିଚାରକୁ ନେଇକି। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସମସ୍ତେ କ୍ଲିକ୍ କରିକି ବର୍ତ୍ତମାନ ଦେଖିଦେବେ। ବାକ୍ୟ ବିଚାର ଚାପ୍ଟରଟା ପୁରା କମ୍ପ୍ଲିଟଲି ବୁଝିଯିବେ ଏବଂ ଏ ମଧ୍ୟରୁ ଗୋଟିଏ ବି ପ୍ରଶ୍ନ ଆସିଲେ ଆପଣଙ୍କର ଗୋଟିଏ ବି ମାର୍କ କଟିବ ନାହିଁ ପିଲାମାନେ। ଏହା ନେଇକି କିଛି ପ୍ରଶ୍ନ ଅଛି, ଚାଲନ୍ତୁ ଦେଖିଦେବା। ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ବାକ୍ୟ ବୋଲି କୁହାଯିବ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ ବୋଲିକି କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ ବୋଲି କୁହାଯାଏ? ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ କ'ଣ ବୋଲି କୁହାଯାଏ? ବାକ୍ୟାଂଶ, ଖଣ୍ଡବାକ୍ୟ, ଅର୍ଦ୍ଧବାକ୍ୟ ଆଉ ପୂର୍ଣ୍ଣବାକ୍ୟ। ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ ବୋଲି କୁହାଯାଇଥାଏ। ତାହେଲେ ବୁଝା ପଡ଼ୁଥିବା ଅର୍ଥକୁ ବାକ୍ୟାଂଶ ବୋଲିକି କୁହାଯାଇଥାଏ। ହେଲା, ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ବାକ୍ୟରେ ଆପଣମାନଙ୍କର ସମାପିକା କ୍ରିୟାଯୁକ୍ତ ଅଂଶ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାର୍ଥକ ବାକ୍ୟର ଉଦାହରଣ ଅଟେ? ଦେଖ, ସାର୍ଥକ ବାକ୍ୟ ମାନେ କେଉଁଟା? ଯେଉଁଥିରେ କି ଆପଣଙ୍କର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ସବୁକିଛି ରହିଥିବ ଏବଂ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁଥିବ। ଏଠାରେ ଦେଖନ୍ତୁ, ଏ ବି ସି ଆପଣଙ୍କର ସାର୍ଥକ ବାକ୍ୟ ନୁହେଁ, କିନ୍ତୁ ଗତକାଲି ବିବେକ ଟ୍ରେନ୍ରେ ବସି କଟକ ଯାଇଥିଲା, ସମ୍ପୂର୍ଣ୍ଣ ରୂପେ ବୁଝା କରୁଛି। ଏଠାରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ସବୁକିଛି ରହିଅଛି। ତ ଏଇଟା ଗୋଟେ ସାର୍ଥକ ବାକ୍ୟ ଅଟେ ପିଲାମାନେ। ଠିକ୍ ଅଛି। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଇଥାଏ। ହେଲା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ ସବୁକିଛି ମୁଁ ଗୋଟିଏ ଭିଡ଼ିଓରେ ବୁଝେଇଛି। ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ହେଲା, ଦେଖିଦେବ ସମସ୍ତେ। ନେକ୍ସଟ, ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ପଦ ପାଇଁ ଅପେକ୍ଷା କଲେ, ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଆକାଂକ୍ଷା ବୋଲି କୁହାଯାଏ। ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି ବୋଲିକି କୁହାଯାଇଥାଏ। ଓକେ, ଆଉ ଏଇ ଯେଉଁ ପଦଯୋଜନା କେଉଁ ଗୁଣ ବୃଦ୍ଧି କରେ ନା ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। କେଉଁଟି ଏକ ବାକ୍ୟ ପଦବାଚ୍ୟ? ଦେଖ, ଏଠାରେ କେଉଁଟା ଏକ ବାକ୍ୟ ହେବ? ଦେଖ, କହିଛି ପକ୍ଷୀ ଆକାଶରେ ଉଡ଼େ, ଏଇଟା ଠିକ୍ ଅଛି। ପିଲାଟି ଖେଳୁ ଖେଳୁ, ଆଗକୁ କମ୍ପ୍ଲିଟ୍ ହେଉନି। ଦେଖନ୍ତୁ, ଏଇଟା ଆକାଂକ୍ଷା। ବାକ୍ୟ ପୂର୍ଣ୍ଣ ହେବା ପାଇଁ କିଛି ପଦର ଆବଶ୍ୟକତା କରୁଛି। ଏଇଟା ବାକ୍ୟ ନୁହେଁ, ସାର୍ଥକ ବାକ୍ୟ ନୁହେଁ, ବାକ୍ୟ ପଦବାଚ୍ୟ ନୁହେଁ। ଘରଟି ପାଣିରେ ଜଳିଗଲା, ଏଠାରେ ଯୋଗ୍ୟତାର ଅଭାବ ରହିଛି, ପାଣି ଘରକୁ ଜାଳିପାରିବ ନାହିଁ। ଗଙ୍ଗା ନଦୀ ବଙ୍ଗୋପସାଗରରୁ ବାହାରି ହିମାଳୟରେ ପଡ଼ିଛି, ଏଇଟା ଭୁଲ, କାରଣ ଗଙ୍ଗା ନଦୀ ହିମାଳୟରୁ ବାହାରିକି ବଙ୍ଗୋପସାଗରରେ ପଡ଼ିଅଛି। ତ ଏଇଟା ବାକ୍ୟ କ'ଣଟା? ପକ୍ଷୀ ଆକାଶରେ ଉଡ଼େ, ପକ୍ଷୀଟା ଆକାଶରେ ଉଡ଼ିବାର ଯୋଗ୍ୟତା ଅଛି, ତ ଏଇଟା ଏକ ଠିକ୍ ବାକ୍ୟ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିରେ ଯୋଗ୍ୟତା ଅଭାବରୁ ଗୋଟେ ବାକ୍ୟ କୁହାଯାଇପାରିବ ନାହିଁ? ଦେଖ, ଘରଟି ବାତ୍ୟାରେ ଭାଙ୍ଗିଗଲା, ଠିକ୍। ଘରଟି ବର୍ଷାରେ ଭାଙ୍ଗିଗଲା, ଠିକ୍। ଘରଟି ପବନରେ ପଡ଼ିଗଲା, ଠିକ୍। କିନ୍ତୁ ଘରଟି ବର୍ଷାରେ ଜଲିଗଲା, ବର୍ଷା କ'ଣ ଘରକୁ ଜାଳିପାରିବ କି? ଜାଳିପାରିବନି। ତ କ'ଣ କହିଛି? କେଉଁଟିକୁ ବାକ୍ୟ କୁହାଯାଇପାରିବ ନାହିଁ? ତ ଅପସନ୍ ସି, ଏହାକୁ ବାକ୍ୟ କୁହାଯାଇପାରିବ ନାହିଁ ପିଲାମାନେ। ତ ପିଲାମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏବଂ ଆପଣମାନଙ୍କ 50ଟି ସିଲେକ୍ସନ୍ କ୍ୱେଶ୍ଚନ୍ସ ଏ ମଧ୍ୟରେ ହିଁ ଆପଣଙ୍କର ପରୀକ୍ଷାରେ ପଚାରିବ। ଯଦି ପଚାରିବ, ୟାଠାରୁ ଏପଟ ସେପଟ ଯଦି ଟିକେ ପଚାରିଲା, ଦେନ୍ ଏହି କ୍ୱେଶ୍ଚନ୍ସକୁ ଲିଙ୍କ କରିକି ଆପଣମାନେ ଆନ୍ସର୍ ଦେଇପାରିବେ। ତ ବହୁତ ସୁନ୍ଦର ଭାବରେ ଆପଣମାନେ ଯାଆନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷା ଦିଅନ୍ତୁ ଓଡ଼ିଆର। କିଛି ସିରିୟସ୍ ହେବାର ନାହିଁ, ବହୁତ ଭଲ ହେବ ଏକ୍ଜାମ୍। କେବଳ ବାସ୍ ଏହି ଭିଡ଼ିଓଟିରେ ଯାହା କହିଛି ସେ ରୁଲ୍ ଗୁଡ଼ିକ ମାନନ୍ତୁ। ଆଉ ଗୋଟେ କଥା କହୁଛି, ପ୍ରତ୍ୟେକ ଚାପ୍ଟରର କବି ପରିଚୟକୁ ଧ୍ୟାନର ସହିତ ଦେଖିକି ଯାଆନ୍ତୁ। ପ୍ରତ୍ୟେକ ଚାପ୍ଟରର କବି ପରିଚୟ ଦେଖି ସାରିଲା ପରେ ଆପଣଙ୍କ ଯେଉଁ ପ୍ରଶ୍ନାବଳୀ ନାଇଁ କି, ସେ ପ୍ରଶ୍ନାବଳୀର ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଛାଡ଼ିକି ସବୁ ପ୍ରଶ୍ନର ଉତ୍ତର କରିକି ଯାଆନ୍ତୁ। ବାସ୍ ଏତିକି କରନ୍ତୁ। ଏବଂ 3 ନମ୍ବରରେ ଯେଉଁ ଚାପ୍ଟରର କଣ୍ଟେଣ୍ଟ ପାର୍ଟ ଅଛି, ମାନେ ଯେଉଁ ପାଠଟା ଅଛି, ପାଠକୁ ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ। ଯଦି ବୁଝିନାହାନ୍ତି, ଆଉ ଥରେ ତାକୁ ପଢ଼ନ୍ତୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇନ୍ ବାଇ ଲାଇନ୍। ବାସ୍ ଏତିକି କରିଦିଅନ୍ତୁ ଏବଂ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ସ ଗୁଡ଼ିକ ଦେଇଛି, ସେଇ ସବୁ କିଛିକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଗୋଟିଏ ମାର୍କ ବି ଆପଣଙ୍କର କଟିବନି। 50ରୁ ଆପଣମାନେ 45+ ନିହାତି ଆଣିପାରିବେ। ଓକେ, ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କୁ ମାନଙ୍କ ପାଇଁ ଆଗକୁ ଇଂରାଜୀର, ହିନ୍ଦୀର, ଦେନ୍ ସଂସ୍କୃତର, ଦେନ୍ ସାମାଜିକ ବିଜ୍ଞାନର କ୍ୱେଶ୍ଚନ୍ସ ଆନ୍ସର୍ ଆଣୁଅଛି। ତାକୁ ଅପେକ୍ଷା କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ରହୁଛି, ଧନ୍ୟବାଦ।